ଦେଖନ୍ତୁ, ଆଜି ଜିରୋ ଆୱାରରେ ଗୋଟେ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେଇଥିଲି। ଆପଣ ଜାଣିଛନ୍, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଏକ ଶିଳ୍ପ ବହୁଳ ନିର୍ବାଚନ ମଣ୍ଡଳୀ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଠି 40ଟିରୁ ଉର୍ଦ୍ଧ୍ୱ ପ୍ଲାଣ୍ଟ ଗୁଡ଼ିକ ଥିଲେ ମଧ୍ୟ ସ୍ଥାନୀୟ ନିଯୁକ୍ତି ହେଇପାରୁନାହିଁ। ଆଉ ଯଦି ବା କେଉଁଟା ହେଉଛି, ତାହେଲେ ସେଠି ପ୍ରତାରଣାର ଗନ୍ଧ ଦେଖାଯାଉଛି। ମୁଁ ବିଗତ ଦିନରେ JSW ଏବଂ ଶ୍ୟାମ ମେଟାଲିକକୁ ଫୋନ୍ କରିଥିଲି କିଛି କିଛି ନିଯୁକ୍ତି ଦିଆଯାଉ ବୋଲି, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେମାନେ ନିଯୁକ୍ତି ବାହାର କରିଥିଲେ ମଧ୍ୟ, ବିଜ୍ଞାପନ ବାହାର କରିଥିଲେ ମଧ୍ୟ ସେଠି ଲୋକାଲ ପିଲାକୁ ଦିଆଯାଇ ନାହିଁ ବୋଲି ଗୋଟେ ଖବର ଆସୁଛି। ଏବଂ ଏପରିକି ବିରଜା ଷ୍ଟିଲ୍ ନାମକ ଯେଉଁ କମ୍ପାନୀ ଅଛି, ତାକୁ ସ୍ଥାନୀୟ ନିଯୁକ୍ତି ପାଇଁ ତଥା CSR development activities କ'ଣ କ'ଣ କରିଛନ୍ତି ବୋଲି ମୁଁ 10ରୁ 15 ଥର ଫୋନ୍ କଲା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବିଧାୟକର ଫୋନ୍ ଉଠାଉନାହାନ୍ତି। ତେବେ ଦୁର୍ଭାଗ୍ୟର ବିଷୟ, ଯଦି ବିଧାୟକର ଫୋନ୍ ସେମାନେ ଉଠାଉନାହାନ୍ତି, ତେବେ ସେମାନେ ଜନସାଧାରଣଙ୍କୁ କ'ଣ ସେମାନେ ସାହାଯ୍ୟ କରିବେ? ଯଦି ଯେଉଁମାନେ ଭିଟାମାଟି ଛାଡ଼ି କମ୍ପାନୀ ବସାଇବା ପାଇଁ ଅନୁମତି ଦେଇଛନ୍ତି, ସେମାନଙ୍କର ଗୋଟେ ମାନବିକତା ରହିବା ଦରକାର ଯେ ଯେଉଁ ଲୋକ ଭିଟାମାଟି ଛାଡ଼ି ଆଜି କମ୍ପାନୀ ବସାଇବା ଦେଇଛନ୍ତି, ତାଙ୍କର ପିଲାମାନେ ଆଜି ବାହାରକୁ କାମ କରିବାକୁ ଯାଉଛନ୍ତି। ତେବେ ଦୁର୍ଭାଗ୍ୟର ବିଷୟ, ଯଦି ଏପରି ଇଷ୍ଟ ଇଣ୍ଡିଆ କମ୍ପାନୀ ପରି ଏମାନେ ଯଦି ନିଜ ମନରେ କାମ କରିବେ, ତାହେଲେ ଆଗାମୀ ଦିନରେ ଯେଉଁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀବାସୀ ମୋତେ ବିଧାନସଭାକୁ ପଠାଇଛନ୍ତି, ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ସେମାନଙ୍କର ପିଲାମାନେ କିଛି ନିଯୁକ୍ତି ପାଇବେ ଏବଂ ତାଙ୍କର ଅଞ୍ଚଳ ଏଇ CSR ଆକ୍ଟିଭିଟିଜରେ କିଛି ଡେଭଲପମେଣ୍ଟ ହେବ, ତାହାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବି। ଯଦି ଦରକାର ପଡ଼େ ରାଜରାସ୍ତାରେ ଓହ୍ଲେଇବି, ଯଦି ଦରକାର ପଡ଼େ ଅନଶନ କରିବି, ଯଦି ଦରକାର ପଡ଼େ କମ୍ପାନୀ ଗେଟ୍ରେ ମଧ୍ୟ ମୁଁ ଅନଶନରେ ବସିବି ଏବଂ ଏ ଶିକ୍ଷିତ ଯୁବକ ଯୁବତୀଙ୍କୁ ମୁଁ ନିଶ୍ଚିତ ଭାବରେ ନ୍ୟାୟ ଦେବି। ତଥା ଅଞ୍ଚଳର ଯେଉଁ ଅର୍ଥକୁ ହଡ଼ପ କରି କମ୍ପାନୀ ବାଲେ ବାହାରକୁ ନେଇଯାଉଛନ୍ତି, କିନ୍ତୁ ସ୍ଥାନୀୟ କୌଣସି ଡେଭଲପମେଣ୍ଟ ନାହିଁ, ଏହାକୁ ମଧ୍ୟ ମୁଁ ବିରୋଧ କରିବି ଏବଂ କିପରି ସ୍ଥାନୀୟ ନିଯୁକ୍ତି ତଥା ଡେଭଲପମେଣ୍ଟରେ ସେମାନେ କାର୍ଯ୍ୟ କରିବେ ନିଶ୍ଚିତ ଭାବରେ ତଦାରଖ କରିବ ଏହି ଲୋକଙ୍କ ବିଧାୟକ ସୁଦର୍ଶନ ହରିପାଲ। ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆଜି ଅବଗତି କରାଇ ଦେଉଛି ଯେ ଏହି ସୁଦର୍ଶନ ହରିପାଲ ନିଶ୍ଚିତ ଭାବରେ 5 ବର୍ଷ ଭିତରେ ଏହି କମ୍ପାନୀ ବାଲାକୁ ଶିକ୍ଷା ଦେବ। ଧନ୍ୟବାଦ।